ଭାରତ ପାକିସ୍ତାନ ଉତ୍ତେଜନା ସମୟରେ ରୁଷ ନିର୍ମିତ ବାୟୁ ପ୍ରତିରକ୍ଷା ପ୍ରଣାଳୀ S-400 ପ୍ରଭାବୀ ପ୍ରଦର୍ଶନ କରିଥିଲା। ଏହା ପାକିସ୍ତାନୀ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ଖସାଇ ଦେଇଥିଲା। ଦେଶ ପାଇଁ ସୁରକ୍ଷା ଢାଲ ଭାବରେ କାମ କରୁଥିବା ଏହି ପ୍ରଣାଳୀ ବିଷୟରେ ଭାରତରେ ରୁଷ ଦୂତାବାସର ଉପମୁଖ୍ୟ ରୋମାନ ବାବୁଶକିନ୍ କହିଛନ୍ତି ଯେ ଅବଶିଷ୍ଟ S-400 regiment ଚଳିତ ବର୍ଷ ଶେଷ କିମ୍ବା 2026ରେ ଯୋଗାଇ ଦିଆଯିବ। ଭାରତ ଏପର୍ଯ୍ୟନ୍ତ S-400ର ପରବର୍ତ୍ତୀ କନସାଇନମେଣ୍ଟ ପାଇନାହିଁ। ରୋମାନ ବାବୁଶକିନ୍ କହିଛନ୍ତି ଯେ ଅବଶିଷ୍ଟ S-400 କ୍ଷେପଣାସ୍ତ୍ର ବାୟୁ ପ୍ରତିରକ୍ଷା ପ୍ରଣାଳୀ ମଧ୍ୟ ନିର୍ଦ୍ଧାରିତ ସମୟ ସୁଦ୍ଧା ପ୍ରାପ୍ତ ହେବ। ସେ କହିଛନ୍ତି, ରୁଷିଆ 2025-26 ସୁଦ୍ଧା ବାୟୁ ପ୍ରତିରକ୍ଷା ପ୍ରଣାଳୀର ଅବଶିଷ୍ଟ ୟୁନିଟ୍ ଭାରତକୁ ହସ୍ତାନ୍ତର କରିବାକୁ ପ୍ରତିବଦ୍ଧ। ସୂଚନାଯୋଗ୍ୟ ଯେ ରୁଷରୁ ପାଞ୍ଚଟି ରେଜିମେଣ୍ଟ S-400 କିଣିବାକୁ ଭାରତ ଚୁକ୍ତି କରିଛି। ଏପର୍ଯ୍ୟନ୍ତ ତିନିଟି S-400 ଭାରତରେ ପହଞ୍ଚି କାର୍ଯ୍ୟକ୍ଷମ ରହିଛି। ତେବେ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅବଶିଷ୍ଟ ଦୁଇଟି S-400 ଆସିବାରେ ବିଳମ୍ବ ହୋଇଥିଲା। ସେ କହିଛନ୍ତି ଯେ ଆମେ ଶୁଣିଛୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ନିକଟରେ ହୋଇଥିବା ସଂଘର୍ଷ ସମୟରେ S-400 ବହୁତ ଦକ୍ଷତାର ସହିତ କାମ କରିଥିଲା। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗର ଏକ ଲମ୍ବା ଇତିହାସ ଅଛି। ସୂଚନାଯୋଗ୍ୟ ଯେ ରୁଷରୁ ପାଞ୍ଚଟି ରେଜିମେଣ୍ଟ S-400 କିଣିବାକୁ ଭାରତ ଚୁକ୍ତି କରିଛି। ଏପର୍ଯ୍ୟନ୍ତ ତିନିଟି S-400 ଭାରତରେ ପହଞ୍ଚି କାର୍ଯ୍ୟକ୍ଷମ ରହିଛି। ତେବେ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅବଶିଷ୍ଟ ଦୁଇଟି S-400 ଆସିବାରେ ବିଳମ୍ବ ହୋଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।